ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଆଜିର ମୋର ନୂଆ ବ୍ଲଗ୍। ଆଜି ମୁଁ କ'ଣ କ'ଣ ସବୁ କରୁଛି, କୁଆଡ଼େ ଯାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସାମଲବାବୁ ତାଙ୍କର ମାଛ ପାଇଁ ଯାଇଛନ୍ତି, ତ ମୁଁ ଏପଟେ ବାପାଙ୍କ ଲାଗି ଟିକେ ଜଳଖିଆ କରିଦେବି, ଚୁଡ଼ା ସନ୍ତୁଳା କରିବି। ଚାଲନ୍ତୁ। ସାମଲବାବୁ ମାଛ ଆଣି ଆସି ସାରିଲାଣି। ମୋର ଚୁଡ଼ା ସନ୍ତୁଳା ସରିଲା। ବାପା ସେପଟେ ମାଛ ଧୋଉଛନ୍ତି, ମୁଁ ଏପଟେ ଆଳୁ ଟିକେ ଭାଜିଲି। ଆଳୁ ଭାଜିଲା ବେଳକୁ ସାମଲାବୁ ଆଣି ମାଛ ଚିଙ୍ଗୁଡ଼ି ପହଞ୍ଚିଗଲେ। ତ ଲୁଣ ହଳଦୀ ମୁଁ ପଠେଇଦେଲି ଲୁଣ ହଳଦୀ ଗୋଳେଇବା ପାଇଁ। ରେଡ଼ି ହେଇ ପଳେଇବା। ଚିଙ୍ଗୁଡ଼ି ସାମଲାବୁ କହିଲେ ଆଳୁ ପକେଇ ତରକାରୀ କରେ, ମାଛ ଭଜା କରେ, ମୁଁ ଖାଇବି। ତ ଏବେ ମାଛ ଭାଜି ଦେଇଛି ଆଗେ। ମାଛ ଭଜା ଭାଜିବା ସରିଲା ପରେ ତାପରେ ଚିଙ୍ଗୁଡ଼ି ଭାଜିବି। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଭାଜିଦେଲି। ମସଲା କଷି ଚିଙ୍ଗୁଡ଼ି ଆଳୁ ପକେଇ ତରକାରୀଟା କରିଦେବି। ସାମଲାବୁ ଖାଇଲା ପରେ ଯାଇକି ଆଉ ମାଛ ଭାଜିବି। ଅଧା ମାଛ ଭାଜି ରଖିଛି। ତ ଏପଟେ ବାପାଙ୍କୁ ଖାଇବାକୁ ଦେଇଦେଇଛି, ବାପା ତାଙ୍କର ଖାଉଛନ୍ତି। ମୁଁ ପଳେଇ ଆସିଛି ମୁଣ୍ଡ କୁଣ୍ଡେଇବାକୁ ବୋଉଙ୍କର। ସେପଟେ ତରକାରୀ ବସେଇ ଦେଇକି ଏପଟେ ପଳେଇ ଆସିଲି ମୁଣ୍ଡ କୁଣ୍ଡେଇବାକୁ। ତ ବୋଉଙ୍କର ମୁଣ୍ଡ କୁଣ୍ଡା ହେଲା। ମୁଣ୍ଡ କୁଣ୍ଡା ସାରି ମୁଁ ଏପଟେ ପଳେଇ ଆସିଲା ତରକାରୀ ପୁରା ରେଡ଼ି। ତରକାରୀ ଏବେ କଂସାକୁ ଓଜାରି ଦେଇ ଆଉ ଅଲଗା ମାଛ ଭାଜିଲି। ସାମଲାବୁଙ୍କୁ ଭାତ ଦେଇଦେଇଛି ଖାଇବାକୁ, ସାମଲାବୁ ତାଙ୍କର ଖାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଖାଇସାରିଲା ପରେ ଏପଟେ ବୋଉଙ୍କ ପାଇଁ ମୁଁ ପାଣି ଗରମ କରିଦେଇଛି। ବୋଉ ଗୋଡ଼ରେ ସେକ ଦେବେ। ଆଜି ସାମଲାବୁ ବହୁତ ଜଲ୍ଦି ଖାଇଛନ୍ତି, ତ ସେଥିପାଇଁ ବୋଉଙ୍କୁ ଗରମ ପାଣି ନେଇ ଦେଇଦେଲି। ବୋଉ ତାଙ୍କର ଗୋଡ଼ରେ ସେକ ଦେବେ। ଏପଟେ ମୋର ଆଉ ଯାହା କାମ କରିବା କଥା ମୁଁ କରିବି। ତ ଦେଖନ୍ତୁ, ବୋଉଙ୍କୁ ଏବେ ଗରମ ପାଣି ଦେଇଦେଇଛି। ବୋଉ ତାଙ୍କର ଗରମ ପାଣି ସେକ ଦେଉଛନ୍ତି। ଦେଖନ୍ତୁ, ବୋଉ ତାଙ୍କର ଗରମ ପାଣି ଗୋଡ଼ରେ ସେକ ଦେଉଛନ୍ତି। ମୁଁ ଏପଟେ ମାଛ ଫ୍ରାଏ କରିଦେବି। ଅଲଗା ମାଛ ଯାହା ଥିଲା ଭାଜି ଫ୍ରାଏ କରିଦେଇଛି। ଏପଟେ ଆଗରୁ ଫ୍ରିଜରେ ଷ୍ଟକ୍ ଥିଲା ମାଛ ଚିଙ୍ଗୁଡ଼ି, ତାକୁ ବି ଭାଜି ଦେଇଛି। ବୋଉଙ୍କୁ ଆଗ ଖାଇବାକୁ ଦେଇ ଦେଇଥିଲି, ବୋଉ ତାଙ୍କର ଖାଉଛନ୍ତି। ଏପଟେ ଆମେ ନିରୁଦେଇ ଆସି ପହଞ୍ଚିଗଲେ, ଆମମାନେ ବି ବସିଗଲୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଆମମାନେ ବସିଗଲୁ ଖାଇବାକୁ। ତ ସୁନ୍ଦରୀ, ମୁଁ, ତୈଦେଇ ଆମମାନେ ବସିଯାଇଛୁ। ନିରୁଦେଇ, ଆମମାନେ ସମସ୍ତେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ବାହାରି ଭୁରି ରେଡ଼ି ହେଲା ବେଳକୁ ସାମଲାବୁ ଫୋନ୍ କରୁଛନ୍ତି, ମୋ ଲାଗି ରୋଷେଇ କର, ମୁଁ ଯାଇ ଖାଇବି। ତ ଚାଲନ୍ତୁ ଯିବା ସାମଲାବୁଙ୍କ ପାଇଁ ରୋଷେଇ କରିବି। ସାମଲାବୁ ଆସିବେ ଖାଇବେ, ତ ତାଙ୍କ ପାଇଁ ଏବେ ରୋଷେଇ କରିବି। କହିଲେ ଆଳୁ ପକେଇକି ମାଛ ଚିଙ୍ଗୁଡ଼ି ମିଶେଇ ତରକାରୀ କର, ମୁଁ ଯାଇ ଖାଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତରକାରୀ କରୁଛି। ଦେଇ ତାର ଆଗରେ ପଳେଇଲାଣି।
ଇରେ ତାଲଦଣ୍ଡା ଦେଇ ପଳେଇ ଆଇଲୁ ବା। ହଁ, କାଳିଆ ପଟରେ ସକ୍ସ ପିନ୍ଧୁଛନ୍ତି ରାଜା ବା।
ଭାଇର ବାହାଘର, ଇଏ ଦୁଇ ଜଣଙ୍କର ରଜ। ଦେଖନ୍ତୁ, ତା ବୁଲେଟଟା ଧରି ପଳେଇ ଆସିଛନ୍ତି ଗାଁକୁ ବୁଲିବାକୁ। ତ ରାଜା ଏବେ ବୁଲେଟ ନେଇ ପଳେଇ ଆସିଛି। ଏବେ ପୁଣି ବୁଲେଟ ନେଇକି ଯିବେ ସେଠିକି। ଦେଖନ୍ତୁ, ଛୁଆଙ୍କ କଥା କହିଲେ ନ ସରେ। ତ ଏବେ ଆମେ ବାହାରି ପଡ଼ିଲୁ। ସାମଲାବୁ ଆସି ପହଞ୍ଚିଗଲେ, ଆମେମାନେ ବାହାରି ପଡ଼ିଲୁ ଯିବା ପାଇଁ। ରାହୁଲ, ସାମଲାବୁ, ମୁଁ, ଗୁଗୁ, ଗୁଗୁଲା। ଗୁଗୁ ପଳେଇଛି। ଗୁଗୁଲା ଦେଇ ତାର ସକାଳୁ ପଳେଇଛି, ଖାଇ ଦେଇକିରି ଆମ ସହିତ ପଳେଇଲା ବାହାରିକିରି। ଦେଇ ବାହାରିକି ଗଲାବେଳେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏବେ ମୁଁ ନିରୁଦେଇଙ୍କ ଶାଢ଼ୀଟା ପିନ୍ଧି ଯାଉଛି। ଦେଖନ୍ତୁ, ନିରୁଦେଇଙ୍କର ଏଇଟା ସାବିତ୍ରୀ ଶାଢ଼ୀ, ଆପଣମାନେ ଦେଖିଥିବେ। ନିରୁଦେଇଙ୍କ ଶାଢ଼ୀଟା ପିନ୍ଧି ଆସିଲି। ଏଠି ମାମୁନି ଦେଖା ହେଇଗଲା। ଦେଖନ୍ତୁ, ନୂଆ ବୋଉ ହେଇଛି। କହୁଛି ଆସିବ। ଆମେ ତ ଏମିତି ଟାଇମ୍ରେ ଆସିଛୁ, ଆଉ ମାନେ ଯାଇ ବି ପାରିଲୁନୁ। ତ ପାର୍ଲରରୁ ଆସୁ ଆସୁ ଆମକୁ ରାତି 8ଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ମୁଁ ଆସି ପହଞ୍ଚିଲା ବେଳକୁ ନୂଆ ବୋଉ ପୁରା ରେଡ଼ି। ନୂଆ ବୋଉ ତାଙ୍କର ରେଡ଼ି ରାଡ଼ା ହେଉଛନ୍ତି। ସମସ୍ତେ ମୋତେ ମାଛ ପଇସା ମାଗୁଛନ୍ତି, ଦେଖନ୍ତୁ। ବାଇକରେ ଆଇଲେ ଯାହା ସାଙ୍ଗରେ ପଳେଇ ଆଇଲେ। ଆସିନଥିଲୁ। ଦିହ ଭଲ ତ ପୁରୀ ଗଲା, ଦିହ ଭଲ ରହୁ। ଏଇ ତ ମାଛ କାଇଁ ନାହିଁ? ବଡ଼ ମାଇଁ ଆଗେ ଖାଇବ ନ। ମୁଁ ଆସିଲା ବେଳକୁ ଚତୁର୍ଥୀ ପିଣ୍ଡ ପଡ଼ି ସାରିଥିଲା। ଏବେ ଖାଲି ବେଦୀ ଉପରେ ହୋମ ହେବ ଆଉ ବନ୍ଦାପନା ହେବ।
ଆଉ ଯେତିକି କର୍ମ ଅଛି ସେତକ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ପଳେଇ ଆସିଲୁ ଅଧା ଚତୁର୍ଥୀରୁ ଖାଇବାକୁ। ତ ସେପଟେ ତାଙ୍କର ହୋମ ଚାଲିଛି, ଆମେ ଏପଟେ ପଳେଇ ଆସିଛୁ ଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଦେଇ, ମାମିନା, ମୁଁ ଆଉ ଭାଉଜ, ଆମେ ଚାରିଜଣ ମିଶିକିରି ଖାଉଛୁ। ତ ଭାତ ଘାଣ୍ଟ ହେଇଥିଲା ଖରାବେଳେ ବନ୍ଧୁବାନ୍ଧବମାନଙ୍କ ପାଇଁ। ତ ଆମେମାନେ ବସି ଖାଉଛୁ।
ଇଏ ଦାୟିତ୍ୱରେ ଅଛି।
ଏପଟେ ସବୁ ରୋଷେଇ ବାସ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ, ଚିଙ୍ଗୁଡ଼ି ସବୁ ରୋଷେଇ ଚାଲିଛି, ଚିକେନ୍, ପୋଟଳ, ପନିର ସବୁ ରୋଷେଇ ଚାଲିଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସବୁ ରୋଷେଇ ଚାଲିଛି, କାହିଁକିନା ତାଙ୍କ ଗାଁ ସାରା ଲୋକ ଖାଇବେ। ତ ଭୋଜି ମାନେ ଅଲଗା ପ୍ରକାର। ଦେଖନ୍ତୁ ମାହୋଲ ଦେଖୁଛନ୍ତି ତ, କେତେ ସାରା ମାଛ, କେତେ ଚିଙ୍ଗୁଡ଼ି, କେତେ ପୋଟଳ, କେତେ କ'ଣ ସବୁ। ତାପରେ ମୁଁ ପଳେଇ ଆସିଛି ବେଦୀ ପାଖକୁ। ତ ବେଦୀ ପାଖରେ ଏବେ ବନ୍ଦାପନା କାର୍ଯ୍ୟ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଉଡ଼ି ଖେଳ ଚାଲିଛି।
ହଁ, ସିଏ ପୁରା ଅଛି। ଦିଅ, ସରମ ମାଡ଼ିବନି। ମୁଁ ଭିଡ଼ିଓ କରୁଛି ପୁରା। ଏଇଟା ମୁଁ ଭିଡ଼ିଓ କରୁଛି ବା, ମନଟା କରିବନି।
ହଁ ମା।
ପ୍ରଥମେ ମୋତେ ବନ୍ଦେଇବାକୁ ପଡ଼ିଲା।
ଏକାଥରେ ପୁଆଇ ଦେବେ ଆଉ।
ଦୀପ ଦେଖେଇବ, ତେଲ ଛିଟିକିବ। ଯାଉକି ଆସ।
ସେ କହିକି କେଜା ପଇସା କଣ କହିବି?
ତା ନାଁ କେହି ଜାଣିନା, ସେଇଠି ନାଁଟା କହିଲେ ସେ ଲେଖିବେନି।
ଏ।
ଆଉ କିଏ ବୁଲାନ୍ତି? ଇଏ ଭାଇ ଭାଇ ତୁ ଟଙ୍କା କଣ ସେଇଠି ଯାଉ।
ସେ ଟଙ୍କା
କଣ ତମେ ଲେଖୁଛ? ପୁଣି ଗଣିବ କଣ? ତମେ ଲେଖୁନା ସେଇଠି। ମିଲନ। ତେତେକ ହୁଳହୁଳି ପକେଇ ଆସୁନି। ତ ଏ ଆଡ଼େ ଦେଖାବା କାନ ଫୁଲ।
ହୁଳହୁଳି କେହି ପକଉନାହାନ୍ତି। ତୋ ନାଁ କିଏ ଜାଣିଛନ୍ତି? ତୋ ନାଁ କହୁନୁ। ଇଏ ତା ମାଉସୀ। ହେ, ହୁଳହୁଳି ପକଉନୁ। ମାଉସୀ, ଲୋଚନା ମାଉସୀ।
ଇଏ କାହାର?
ସେଇଟା କାହାର କହ।
ଇଏ କାହାର?
ମଙ୍ଗଳସୂତ୍ର 500। ନା କୁହ, ନା କୁହ, ନା କୁହ। ମୁଁ କଣ ଲେଖୁଛି ନା କଣ?
ମୋର 1000 ଟଙ୍କା
2000 ଲେଖିଲେ। ଏ ଦେଲି ନା, ଦେ ଏଥର।
କାର ଦେଖ।
500। ତୁ ଆଉ କାଢ ନା ତାକୁ, ସବୁ ଦେଖ ଏଇଠି ଅଛି କି ନାହିଁ। ରହ, ତୋର ଚେକ୍ କରିନି। ତୁ ହୁଳହୁଳି ପକେଇଲେ କଣ ହବ? ସିଏ ଚେକ୍ କରୁଛି।
ଚିକେନ ଦେଲା ଅଛି।
ଶଙ୍ଖା 500 ଟଙ୍କା ନା 1000 ଟଙ୍କା? 1000 ଟଙ୍କା ଶଙ୍ଖା। ଯୋଉ ନାକରେ ପୁରେଇ ଦଉନୁ।
ଆଉ କିଏ ରହିଲା ଟଙ୍କା?
ଦେଖୁଛି କାଳେ ମତେ ସୁନା ଦଉଛନ୍ତି କି 1 ଗ୍ରାମ ଗୋଲ୍ଡ ଠକି ଦେଉଛନ୍ତି ସେ ସେଇଥିପାଇଁ।
ମାମିନାର ଖେଜା।
ଯାହା ଭାଇକି ବଦନାମି କରିବ କର। ହେ, ହୁଳହୁଳି ପକା। ଏରା କେହି ହୁଳହୁଳି ଶିଖିନାହାନ୍ତି। ହଁ, ବଢିଆ କରିଛି। ଚାଉଳ ଖୁଆଇ ଦେଇଛି, ପୁଳାଇ ଘାସ ଖୁଆଇ ଦେଲା। ଏ ର ଭାଇ, ପିସିର ବାହାରିଲା ପଛ ପଛାଣିଆ।
ପିସିରେ କଣ?
ତାଙ୍କ ନାଁ କଣ କୁହ ତାଙ୍କୁ।
ଖେଜା କେତେ?
କହିଦିଅ ତାଙ୍କ ନାଁ କହ।
ପଇସା କେତେ ଦେଲେ କହିଲ?
ଏ ନେ ନେ ଜୟନ୍ତ ନେ। ଇରେ, ନଡ଼ିଆରୁ ପାଣି ବାହାରିଲା।
ଅଣ୍ଟା ଗୁଣେଇଲେ
ମୁହଁ ତ ଦେଖେଇ।
ଆଉ କେତେ ଲୋକ ରହିଲା?
ଏ ମାମିନା ଝୁଅ। ଏ ତା ବୋଉ, ତା ବୋଉ, ବୋଉ।
ବାସ୍, ଏ ତ ବାଟ ଛାଡ଼, ବାଟ ଛାଡ଼। ହଁ, କ'ଣ ଆଇଲାଣି? କାମ ପାଇଛି। 5ଟା ବାଜିଲାଣି ଯେ, ଆଇଲା ବେଳୁ ରାତି 8ଟା ହବ। ସିଏ ସେଇଥିପାଇଁ ବିସ୍କୁଟ ଆଇଛି, ବଢିଆ ହେଇଛି, ସାଜିବନି। ଚକୋଲେଟ ଖାଇଲେ କୁର୍ମି ହବ। ତମେ ସେଇଥିରେ ପକେଇ ଦଉନା। ମାଛ ମାଛ ସମସ୍ତେ ଆସି ହାତ ପକଉନା। ଏଇଟା କଣ ପାଇଁ ଧରୁଛୁ? ଏଇ, କଣ ପାଇଁ ଧରୁଛୁ? ଆଁ? ମୁଁ ତ ବ୍ୟାଗ ଆଣିନି ନା ଝୁଲା ଆଣିନି ନା କିଛି ଆଣିନି, ପଇସା କୋଉଠୁ ଆଣିବି? ତୁ ତଇର ମାଗିକା। ତମର ବ୍ୟାଗରେ ପଇସା ଜବର, ମୋର ତ ବ୍ୟାଗ ନାହିଁ। ସମେତ ଜଗିକି ବଇଛ, ଆଉ ସେ ଖାଇବ କଣ?
ରିସେପସନ୍ ସରିଲା, ଏବେ ଖାଇବା ପିଇବା ସରିଲା, ଏବେ ଆମେ ବାହାରିଲୁ ପାର୍ଲର। ତ ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଆସି ଗାଡ଼ିରେ ଆମକୁ ପାର୍ଲର ନେଇଯାଇଛନ୍ତି। ବୋଉ ଆମର ପୁରା ଟାୟାର୍ଡ଼ ହେଇକିରି ଟିକେ ରେଷ୍ଟ କରୁଛନ୍ତି। ଫାଇନାଲି ଆମେମାନେ ଆସି ବଜାରରେ ଓହ୍ଲେଇ ମୁଁ ଚାଲିଲି ଫୁଲ ଦୋକାନକୁ ଫୁଲ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଫୁଲ ପାଇଁ ଯାଉଛି। ତ ଗଜରା ନେଇ ଆସିଛି, ମଲ୍ଲି ଗଜରା ଆଣିଛି ଆଉ ଗୋଲାପ ଆଣିଛି। ଗୋଲାପ ଗୋଟେ 40 ଟଙ୍କା, ଗୋଟାଏ ଗୋଲାପ 40 ଟଙ୍କା। ଆଉ ଲାଷ୍ଟ ମଲ୍ଲି ଥିଲା, ତ ମୁଁ ସବୁ ଯାକ ନେଇ ଆସିଲି। ଏବେ ଆମେମାନେ ଆସି ପାର୍ଲର ପାଖରେ ପହଞ୍ଚିଗଲୁ। ତ ଆପଣମାନେ ବି ଦିଶା ପାର୍ଲର ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ତାପରେ ଆମ ମେକଅପ୍ ବି ଆଜି ଦେଖନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିଲା, ଆପଣମାନେ ବି ଥରେ ଆସି ଭିଜିଟ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଦିଶା ପାର୍ଲରରେ ପହଞ୍ଚିଗଲି। ଏଇଟା ହେଲା ତାଙ୍କ ଗେଟ୍। ତ ଆମେ ଏବେ ଗେଟ୍ରେ ଏଣ୍ଟ୍ରି କଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଭିତରର ମାହୋଲ। ପଡ଼ିଥାନ୍ତେ ନା, ଦେଖନ୍ତୁ ମାଡ଼ି ହେଇଗଲା ଶାଢ଼ୀ। ମୁଁ ତାଙ୍କୁ କହୁଛି ମୁଣ୍ଡରେ ଲୁଗା ଦିଅନି, ମାନୁନାହାନ୍ତି। ତ ଦେଖନ୍ତୁ କେତେ ସାରା ବ୍ରାଇଡ଼ାଲ୍ ସବୁ ଅଛନ୍ତି, ବହୁତ ସାରା ମେକଅପ୍ ଚାଲିଛି। ତ ଆମେ ଦୁଇ ଯା ଏଠି ଛିଡ଼ା ହେଇଛୁ। ଆମ ଅବସ୍ଥା ଏମିତି ଅଛି, ମେକଅପ୍ ପରେ ଆମର ଅବସ୍ଥା କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଶାଢ଼ୀ ଆମକୁ ପିନ୍ଧେଇ ସାରିଲେଣି, ଏବେ ଆମର ମେକଅପ୍ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଲୁକ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ସମସ୍ତେ ପଳେଇଲେଣି, ତିନି ଚାରି ବ୍ରାଇଡ଼ାଲ୍ ଥିଲେ, ସମସ୍ତେ ପଳେଇଲେଣି, ଆମମାନେ ଅଛୁ ଏତିକି। ଆମର ବି ଏବେ ସରିଗଲା, ତ ଆମମାନେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମମାନେ ଚାଲିଲୁ ଘରକୁ। ଫାଇନାଲି ଆସିଲା ବେଳକୁ ବାଟ କତିରେ ଛିଡ଼ା ହେଇଛନ୍ତି ପାଣି ବୋଟଲ ଦେବେ ବୋଲି ଆମକୁ। ଦେଖନ୍ତୁ, ଚିକୁ ପୁନିଆ, ସେ ପିଲାଟା ନାଁ ତ ମୁଁ ଜାଣିନି, ଛିଡ଼ା ହେଇଥିଲେ, ପାଣି ବୋଟଲ ଭରିଦେଲେ, ଆମେ ଆମର ବସି ପଳେଇ ଆସିଲୁ। ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫାଇନାଲି ଆମମାନେ ଆସି ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ଜୟନ୍ତର ଟାଇ ପାଇଁ ଦେଖନ୍ତୁ କେତେ ପିଲା ଲାଗିଛନ୍ତି, କିନ୍ତୁ ଟାଇଟା ଭିଡ଼ି ପାରିଲେ ନାହିଁ। ତ ଆପଣମାନଙ୍କୁ ବି ଟାଇ ଭିଡ଼ା ଆସିଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ହେଲା ନାହିଁ ଟାଇ। ଫାଇନାଲି ଷ୍ଟେଜ୍ ଉପରେ ଆସି ପହଞ୍ଚିଗଲୁ। ମୁଁ ଏଠି ବସିଯାଇଛି। ତ କାର୍ଡ଼ ଯେହେତୁ ଆସୁଛି, କାର୍ଡ଼ଟା ରଖୁଛି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଷ୍ଟେଜ୍ ପାଖରେ, ଷ୍ଟେଜ୍ରେ ଆମେମାନେ ସମସ୍ତେ ବସିଛୁ।
କଥା କହୁଛ।
ଜଣଙ୍କ ପରେ ଜଣେ ଏମିତି ବହୁତ ସାରା ଗେଷ୍ଟ ପଳେଇ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଆଉ ସମସ୍ତଙ୍କୁ ତ ଭିଡ଼ିଓରେ ଆଣିହେବନି, ଯେତିକି ମୋର ମନେ ପଡ଼ିଛି ମୁଁ ସେତିକି ଆଣିଛି।
ତ ଦେଖନ୍ତୁ, ଏଠି କରେଣ୍ଟ ଅଧାରୁ ପଳେଇଲା, ଅନ୍ଧାର ହେଇଗଲା ପୁରା। ତ କ୍ୟାମେରା ଭାଇ ଆମର ବସିଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ତ ଦେଖନ୍ତୁ, ଏବେ ତାଙ୍କ ଘର ଲୋକ ସବୁ ପଳେଇ ଆସିଛନ୍ତି, ଏଠି ବସିଛନ୍ତି ସବୁ। କେତେ ଜଣ ପଳେଇ ଆସିଛନ୍ତି ତାଙ୍କ ଘରୁ। ତ ଏବେ ଆମର କମ୍ପାନୀ ଷ୍ଟାଫ୍ ସବୁ ଦେଖନ୍ତୁ, ତାର ଜୟନ୍ତର ସବୁ ସୁପରଭାଇଜର ଷ୍ଟାଫ୍ ସବୁ। ତ ଚିକୁ, ପିଙ୍କୁ, ଜୟନ୍ତ ସବୁ ଦେଖନ୍ତୁ। ଆମେ ଏବେ ଶ୍ୟାମଲାବାବୁ ଆଉ ମୁଁ ଆମେ ଟିକେ ଫଟୋ ଭିଡ଼ିଓ କରିଦେଉଛୁ, ଫଟୋଟା ଉଠେଇ ଦେଉଛୁ। ଦେଖନ୍ତୁ, ଦେଇ ବି ଆମର ବସିଛି। ଆମର ସରିଲା ପରେ ଦେଇ ଆସି ଆମ ସହିତ ଉଠେଇବ। ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିଦେବେ। ଫଟୋ ଭିଡ଼ିଓ ସରିଲା ପରେ ଆମେମାନେ ପଳେଇ ଆସିଛୁ ଖାଇବାକୁ। ଆମେମାନେ ଖାଇବାକୁ ଆସି ବସିଲା ବେଳୁ ସୁକାନ୍ତ ଭାଇ ଆସି ବସିଛନ୍ତି। ଦେଖନ୍ତୁ, ଏବେ ଆମମାନଙ୍କୁ ଭାତ ଦିଆହେଇଗଲା। ତାପରେ କ'ଣ ସବୁ ଦିଆହେଉଛି ମୁଁ ଦେଖେଇବି। ଦେଖନ୍ତୁ, ଭାତ, ଚିକେନ୍, ପୋଟଳ ପନିର, ଡାଲି ଆଉ ଚିଙ୍ଗୁଡ଼ି ସବୁ ଦେଇ ଦେଇଛନ୍ତି। ଏବେ ଆମର ଖାଇବା ତ ପୁରା କମ୍ପ୍ଲିଟ୍ ହେଇଗଲାଣି। ପୋଛି ପାଛି ସବୁ ଭଲସେ ଖାଇଦେଇଛୁ। ଖାଇବା ତ ପୁରା ଜବରଦସ୍ତ ଥିଲା, ଟେଷ୍ଟି ବି ଥିଲା। ଖାଇ ଦେଇକିରି ଆମେମାନେ ବାହାରି ପଡ଼ିଲୁ। ଦେଖନ୍ତୁ, ଗାଡ଼ି ଆମର ଶ୍ୟାମଲାବାବୁ କାଢ଼ୁଛନ୍ତି। ଏବେ ଆମେ ଗାଡ଼ିରେ ପୁରା ହାଉସଫୁଲ୍ ହେଇକି ଚାଲିବୁ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।